ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁଆଁପଦାଠାରେ 200 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଆଜି ଲୋକାର୍ପିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଦେବ କଲ୍ୟାଣ ରଥଙ୍କ ସଂଯୋଜନାରେ ଘସିପୁରା ବ୍ଲକ ଅଧ୍ୟକ୍ଷ ସୁଜାତା ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱରଞ୍ଜନ ବେହେରା, ପୂର୍ତ୍ତ ବିଭାଗ ଏସ୍ଡିଓ କେଳୁଚରଣ ଦଳାଇ, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ସାହୁ, ସମିତି ସଭ୍ୟ ମନ୍ମଥ ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରୀ ନିବାସକୁ ଲୋକାର୍ପିତ କରିଥିଲେ। ସୂଚନା ମୁତାବକ, ଘସିପୁରା ବ୍ଲକ ଅନ୍ତର୍ଗତ ସୁଆଁପଦାଠାରେ 2018 ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଥିଲେ ସୁଦ୍ଧା ଛାତ୍ରଛାତ୍ରୀଙ୍କ ରହିବା ପାଇଁ ହଷ୍ଟେଲ ନିର୍ମାଣ ହୋଇପାରିନଥିଲା। ଯାହାଫଳରେ ବହୁ ଦୂରଦୂରାନ୍ତରରୁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ଯିବା ଆସିବା କରି ପାଠ ପଢ଼ୁଥିଲେ। ଡେରିରେ ହେଲେ ମଧ୍ୟ ଛାତ୍ରୀମାନଙ୍କ ପାଇଁ 5 କୋଟି 65 ଲକ୍ଷ ବ୍ୟୟ ଅଟକଳରେ ସ୍ୱତନ୍ତ୍ର ଭାବରେ ଏହି ହଷ୍ଟେଲ ନିର୍ମାଣ କରାଯାଇଥିବାରୁ ଅଭିଭାବକଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଅଳ୍ପ ଦିନର ବ୍ୟବଧାନ ପରେ ବିଦ୍ୟାଳୟ ପରିସରରେ ଛାତ୍ର ନିବାସ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
କ୍ରେଡ଼ିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଯାଉଛି, ଯେଉଁଟାକି ଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାରା ଓଡ଼ିଶାରେ ତିଆରି ହେଇଛି। କିନ୍ତୁ ଆଜି ଆମ ସୁଆଁପଦାଠାରେ ଯେଉଁ ଆଦର୍ଶ ବିଦ୍ୟାଳୟ ତିଆରି ହେଇଛି, ତା'ର ଦୀର୍ଘ ଦିନ ପରେ ଆଜି ତା'ର 200 ଶଯ୍ୟା ବିଶିଷ୍ଟ ଶୁଭ ଉଦ୍ଘାଟନ କରାଗଲା। ତେଣୁ ଆମ ଅଞ୍ଚଳର ପିଲାମାନେ ଯେଉଁ ଯିବା ଆସିବାରେ ଯେଉଁ ପ୍ରକାର ହଇରାଣ ହେଉଥିଲେ, ଆଜି ପରଠାରୁ ସେମାନଙ୍କର ଦୁଃଖ ସବୁ ଦୂର ହେବ ବୋଲି ଆମେ ଭାବୁଛୁ। ଆଉ ଏଥିମଧ୍ୟରେ ଆମର ପ୍ରିୟ ବିଧାୟକ
ସେ ଗଠନ କରିଛନ୍ତି। ଆର ଏକ 200 ଶଯ୍ୟା ବିଶିଷ୍ଟ ଲେଡ଼ିସ୍ ଆଉ ଜେଣ୍ଟସ୍ ଦୁଇଟା ସେ ହଷ୍ଟେଲ ତିଆରି କରିଛନ୍ତି। ଆ ଦ୍ୱାରା ଆମ ଅଞ୍ଚଳର ଯେତେ ଛୋଟ ଛୋଟ ପିଲାମାନେ ଏଠି ରହି।